ଟିକେ ଶୁଣିଦେଲୁ ସେତିକି ଜୁସ୍ ଜ୍ୟାକେଟଟା।
WEEKS
ସପ୍ତାହ।
କ୍ୱାର୍ଟର ମାନେ
ଏକ ଚତୁର୍ଥାଂଶ।
ଲେଖିଛି।
କହିପାରୁନୁ। ଆଲୱେଜ ସବୁବେଳେ।
ANOTHER
job ଗୋଟେ ସମାନ କରେ ଆଇସ୍କ୍ରିମଟା ଆଇରନ୍ରେ ସମାନ କରି କହିଲି ପରା।
C O
ୟା ପରେ କୋଉଟା କୋଉଟା ଅଛି ଦେଖେ।
N Y
ଏଇ ୟା ଟିକେ ଶୁଣିଦେ ରାବିଟଟା ହେଲା। ସବୁବେଳେ କୋଉଟା ଆଲୱେଜ ମାନେ ସବୁବେଳେ। ହଁ,
RABBIT rabbit ମାନେ ଶେଠୁଆ।
ଲେଖିଲେ ଅର୍ଥ ହେଲା।
ଗୋଟେ
ହୁଁ।
ଗୋଟେ ନା।
ହଁ,
WEEKS।
Weeks ମାନେ ସପ୍ତାହ। ବିଟୱିନ୍ ମାନେ ଦୁଇ ଜଣଙ୍କ ମଧ୍ୟରେ। Where ପ୍ରଶ୍ନ ଗୁଡ଼ିକ କେଉଁଠାରେ ଅଛି?
ନା MEAN।
Main ମାନେ ଅର୍ଥ।
ମାନେ
ଦୁଇ ଜଣଙ୍କ ମଧ୍ୟରେ। ମମି ଗଲା ରହିବ ବାବା ଆଇଲେ ଏବେ।
ନା।
ଯୋଉଦିନ ଲେଖିବ ତ ସେଦିନ ଦେଖିବା।
ନା BOTH।
ହୁଁ,
ନା BOTH।
Both ଉଭୟ।
ସକାଳର ହୋମୱାର୍କ।
ଯଦି ନ ଦେଖି ଯାଉଛି ବେଲେ ମାଡ଼ ମାଡ଼ି।
ଭୁଲ ଲେଖିଛୁ ସବୁ। ଦେଖି ଲେଖିଲେ ହେଲେ ପୁଣି ଭୁଲ।
ବୋଟ
ଥାଉ, ରଖିଦେ।
ବୋଟ ବୋଟ।
ଠିକ ନା ଭୁଲ ଅଛି?
ସେଟା ମୁଁ କହିନି, ସେଟା କହିନି, କିନ୍ତୁ ଲେଖିଛୁ ହେଲେ ଲେଖିଛୁ ଆଉ ଦେଖିବା।
ବୋଟ ବୋଟ।
ଟାଇମ୍ ନଉଛି ଡାଡାଗିରି ହଉଛୁ ହେଲା।
ନୋ।
ରୋଜ ରାବିଟ୍ ଆଉ ଗୋଟେ କଣ?
ନା, ଶୁଭମ ଭାଇ କହୁଛନ୍ତି ଯେ ମୋ ହଷ୍ଟେଲ।
ଏତା ଆଣିଯା।
ବହି।
ଆର ପରେ କଣ କଣ ଥିଲା?
ମା।
ସିଏ ଜାଣିଛି ଆଣିଲା। ରିଙ୍ଗ, ରୋଜ, ରାବିଟ୍।
ଆଉ ଗୋଟେ
ରସି।
ଦୌଡ଼ିକି ରୋପ୍।
ରକେଟ।
ରୋପ୍ ଅଛି ହେଲା।
ରୋପ ଅଛି, ରକେଟ ଅଛି।
ରକେଟ ଅଛି।
ମା ମୁଁ କହିଲି କଣ
ହେଲା, ମୁଁ ଭୁଲି ଯାଇଛି ଇଂଲିଶ ଭୁଲି ଯାଉଛନ୍ତି ଆଉ ଗଧୁଣି ଆଉ।
ମା ସ୍କୁଲରେ ଯେମିତି ତାରି ନାହିଁ।
ରାଜୁ।
ସ୍କୁଲରେ ମୁଁ କଥା କହୁଛି।
ମା, ଏଟା କାର?
ରିଙ୍ଗ ଦିଆହେଇଛି।
କଳା ଧଳାଟା ଆଇଲା।
ଗୁରୁମା, ଏଟା କାଟା?
ଗୁରୁମା, କଳା ଧଳାଟା
ଆଉ
ରାନୀ ଭଉଣୀ, ରାନୀ ଭଉଣୀ, ହଉଛି ଇଂଲିଶ ପଢି
ଆଇଲା। ଏଇ ଏଇଟା ହଉଛି।
ଇଂଲିଶ ବହି ଜାଣିଛୁ?
ଜାଣିଛ? ମୋର ନାହିଁ।
ହଉ, କାଲିକି ଦେଖିବା, କାଲି ବହି ଆଇବ ହେଲା।
ଗୁରୁମା, ଏଟା କାର? ମୋର ଅଛି।
ତମ କ୍ଲାସର ସେଇଟା।
ତବାକୁ ଛାଡ଼ିଲା।
ସ୍ୱାନ ମାନେ ହଂସ।
ସ୍ୱାନ ମାନେ ହଂସ।
ଆଗେ ତମ ଗତ ବହି ଦେଖ ହେ।
ସୂର୍ଯ୍ୟ।
ସନ୍ ମାନେ ସୂର୍ଯ୍ୟ।
ନାଇଁ ନାଇଁ, ସେଟା ପୁରୁଣା ବହିର।
ସୂର୍ଯ୍ୟଟା ମତେ
ପୁରୁଣା ବହି।
ସିପ୍ ମାନେ ଜାହାଜ।
ଏ ହଁ, ଶୁଭଙ୍କର
ମାନେ ଜାହାଜ।
ସୋପ୍ ମାନେ ସାବୁନ।
କୋଉଟାର?
ସସ୍ ମାନେ ସାବୁନ।
ଶୁଭ।
ଲୁସି ଲେଖି ଆଣିଛୁ ବହିଧରି ଆସ।
ଶୁଭ।
ମା ଗାୟତ୍ରୀ ଗୁରୁମା ଟିଉସନ ଯାଇଥିଲି ଯେ ଟିକେ ପାଟି କଲା।
ମା, ଆଗେ ରକ୍ତ କହୁଛନ୍ତି, ଆଗେ ରକେଟ। ଗୋଟେ ସିଆଡ଼େ ନିଅ।
ନିଜେ ରଖିଲେ କାଟେ।
ତିନୋଟି ପ୍ରଶ୍ନ।
The three questions ମାନେ
ତିନୋଟି ପ୍ରଶ୍ନ।
Question ହେଲା ପ୍ରଶ୍ନ ଜାଣିଛ। Here is a similar story for you. Read the story and do activities. Some activities are given. The rest of activities will be did. ଆରମ୍ଭ କରିବା। Beginning. The rest of the activities will designed on your teacher.
J
ଆଗରୁ ଯେମିତି ଗପଟା ପଢୁଛି ସେ ଟାଇପର ହେଲା। Once there was a great king in Germany. ଥରେ ଗୋଟେ ଗ୍ରେଟ୍ ମାନେ ଗୋଟେ ମହାନ ରାଜା ଥିଲେ। କୋଉଟେ?
ଜର୍ମାନୀ।
ଜର୍ମାନୀରେ। He liked soldier very much because he was a good soldier himself. ସେ ସୋଲଡିୟର ମାନଙ୍କୁ ବହୁତ ଭଲ ପାଉଥିଲେ। ସୋଲଡିୟର ମାନେ ସୈନିକ ମାନଙ୍କୁ ବହୁତ ଭଲ ପାଉଥିଲେ। କାହିଁକି? କାରଣ ସେ ନିଜେ ଗୋଟେ ସୈନିକ ଥିଲେ। କଣ ପାଇଁ? ସେ ନିଜେ ଗୋଟେ ସୈନିକ ଥିଲେ। ଆରମ୍ଭ କର।
ଆଉ ରାଜା କେମିତି ହେଲେ?
ପରେ ରାଜା ହେଲେ। ତାଙ୍କର ଚାକିରିରୁ ଛୁଟି ହେଲା ପରେ ଆଉଥରେ ରାଜା ହେଇଗଲେ। He had a special liking for one section Of tall soldiers in his army. ତାଙ୍କର ଯୋଉ ଆର୍ମି ଅଛି, ଯୋଉ ସେନାବାହିନୀ ଅଛି, ସେଇଠି କ'ଣ କରିଛନ୍ତି? He had a special liking for one section. ଗୋଟେ ସେକ୍ସନ ବିଭାଗ ଏମିତି ଅଛନ୍ତି, ଗୋଟେ ବିଭାଗ ସେ ବହୁତ ମାନେ ଭଲ ପାଉଥିଲେ। କାହାକୁ? ଯୋଉ ଜାଗାରେ ଡେଙ୍ଗା ଡେଙ୍ଗା ଆର୍ମି ମାନେ ଅଛନ୍ତି, ହେଲା, ଲୋକମାନେ ଡେଙ୍ଗା ଲୋକ, ଟଲ୍ ସୋଲଡିୟର ମାନେ ଲମ୍ବା ସୈନିକ ମାନେ ଅଛନ୍ତି, ସେ ସେକ୍ସନଟାକୁ ସେ କ'ଣ କରୁଥିଲେ? ବହୁତ ଭଲ ପାଉଥିଲେ। He kept that section under his own care and loved to watch it. ଆଉ ସେ ସେକ୍ସନଟାକୁ, ଯୋଉ ଡେଙ୍ଗା ଡେଙ୍ଗା ଆର୍ମି ମାନେ ଅଛନ୍ତି, ଯୋଉ ସୋଲଡିୟର ମାନେ ଅଛନ୍ତି, ସେ ସେକ୍ସନଟାକୁ କ'ଣ କରିଥିଲେ? ତାଙ୍କର ନିଜର କେୟାର କରିନେବାକୁ, ମାନେ ସେ ରାଜାଙ୍କର ଯତ୍ନ ଦେବାକୁ ସେ ରଖିଥିଲେ। ଏ ସେକ୍ସନଟା କ'ଣ କରିବେ? ରାଜାଙ୍କର ଯତ୍ନ ନେବେ। And loved to watch it. ଆଉ ତାଙ୍କୁ ଭଲ ଲାଗୁଥିଲା ତାଙ୍କେ ସେ କାମ କରିବାର ଦେଖିବାକୁ ତାଙ୍କୁ ବହୁତ ଭଲ ଲାଗୁଥିଲା ସେ ରାଜାଙ୍କୁ, ହେଲା। He wanted to make it the best section of the army and tried hard to get the best men for it. ସେ କ'ଣ କଲେ? ତାଙ୍କର ଯୋଉ ସେକ୍ସନ, ସେ ବିଭାଗଟାକୁ ବେଷ୍ଟ କରିବେ, ମାନେ ବହୁତ ଭଲ ଯେମିତି କରିବେ ଅଫ the army and ମାନେ ତାଙ୍କର ଯେତିକି ଆର୍ମି ଥିଲେ ସେ ବିଭାଗଟାକୁ କ'ଣ କରିବେ? ବେଷ୍ଟ କରିବେ, ମାନେ ସବୁଠୁ ଭଲ କରିବେ। And tried hard to get the best man for it. ଆଉ ଯୋଉ ସେକ୍ସନଟା ପାଇଁ ତାଙ୍କେ ଗୋଟେ ବହୁତ ଭଲ ଲୋକକୁ ବାଛିବାକୁ ଚେଷ୍ଟା କରୁଥିଲେ। ସେ ସେକ୍ସନରେ କ'ଣ ଭଲ ଭଲ ଲୋକ ଏକା ରହିଗଲେ। At the first meeting, the king used to ask every new soldier the following three questions. ଯେତେବେଳେ ସେ ଯୋଉ ଏବେ କେମିତିରେ ଗୋଟେ କୌଣସି ଚାକିରି କରିବାକୁ ଗଲେ ଇଣ୍ଟରଭ୍ୟୁ ଦଉଛନ୍ତି, ସିଏ ତାଙ୍କର ସୋଲଡିୟର ଯିଏ ହବ, ସୈନିକ ଯିଏ ହବ, ସେ ଆସିଲେ କ'ଣ କରିବା? ରାଜା ତାକୁ କିଛି କୋଶ୍ଚିନ୍ ପଚାରୁଥିଲେ। କ'ଣ ପଚାରୁଥିଲେ? ପ୍ରାୟତଃ ଏଇ କୋଶ୍ଚିନ୍ ଏକା ପଚାରୁଥିଲେ। କ'ଣ ପଚାରୁଥିଲେ? "How old are you?" ମାନେ ତୁମକୁ କେତେ ବର୍ଷ ହେଇଛି, ହେଲା। ଏ ତିନିଟା କୋଶ୍ଚିନ୍ ବାଧ୍ୟ ପଚାରୁଥିଲେ। କ'ଣ? "How old are you?" ମାନେ ତୁମକୁ କେତେ ବର୍ଷ ହେଇଛି। "How long have you served me already?"
ମାନେ ତୁମେ ମୋ ପାଇଁ କେତେ ବର୍ଷ ସେବା କରିସାରିଲଣି?
Do you like the food of the quarters here?
ଘର ମାନେ ତମକୁ ରହିବା ପାଇଁ ଯେଉଁ ଘର ଓ ଖାଇବା ପାଇଁ ଯେଉଁ ଖାଦ୍ୟ ଏଠିକାର ଦିଆଯାଉଛି, ତା ପସନ୍ଦ ଆସୁଛି କି?
ଅଲଗା ଦେଶର, ଜର୍ମାନୀର ନୁହେଁ, ସେ ଅଲଗା ଦେଶର, ହେଲା। Came to join the German army. ସେ ଆସିଲା ଯେ ମୁଁ ଜର୍ମାନର ଆର୍ମି ହେବି ବୋଲି ଆସିଲା, ସେନାବାହିନୀକି ଆସିଲା। Another ଅନ୍ୟ। He did not know German language. ତାକୁ ଜର୍ମାନ ଲାଙ୍ଗୁଏଜ ଭାଷା ଜଣା ନାହିଁ। "How can I answer the king's question?" ସେ କହିଲା, ମୁଁ ରାଜାଙ୍କର କୋଶ୍ଚିନ୍ର ଉତ୍ତର କେମିତି ଦେବି? He said, "I can understand them." ସେ କହିଲା ଯେ ମୁଁ ବୁଝିପାରିବିନି ରାଜାଙ୍କର କଥା। He said, "I can understand them." ମୁଁ ସେ ସବୁ ବୁଝିପାରିବି, ରାଜା ମୋତେ ଯାହା ପଚାରିବେ ମୁଁ କିଛି ବୁଝିପାରିବିନି। His officer told him all the three questions and the way of answering them. ତାଙ୍କର ଯୋଉ ଅଫିସର ଥିଲେ, ହେଲା, told him at all the three questions and the way of answering them. ତାଙ୍କର ଯୋଉ ଅଫିସର ଥିଲେ ସେ ତାଙ୍କୁ ବୁଝେଇ ଦେଲେ ଯେ କେମିତିକା କୋଶ୍ଚିନ୍ ପଚାରେ ଆଉ ତମେ କ'ଣ ଉତ୍ତର ଦବ ବୋଲି ବୁଝେଇ ଦେଲେ। He said the king always asked the same question in the same order. ସେ ପଚାରିଲେ କି ରାଜା କ'ଣ ସବୁବେଳେ ତିନିଟା ଯାକ କୋଶ୍ଚିନ୍ ମାନେ ସେମ୍ ଅର୍ଡର ଏକା ପଚାରୁଛନ୍ତି? ବୋଲେ ଫାର୍ଷ୍ଟ ଏଇଟା ପଚାରିଲେ, ତାପରେ ଏଇଟା ପଚାରିଲେ, ଏକ ଦୁଇ ତିନି ଭଳିଆ ସମାନ ସେମ୍ ଅର୍ଡର ପଚାରୁଛନ୍ତି କି? So the soldiers decide to answer them in that order. ସେ ଯଦି ସେମ୍ ଅର୍ଡର ପଚାରୁଥିବେ ତାହେଲେ ମୁଁ କ'ଣ କରିବି? ସେମ୍ ଅର୍ଡରରେ ହିଁ କ'ଣ କରିବି? ଉତ୍ତର ଦେବି, ହେଲା। One day the king came to visit the army. ଗୋଟେ ଦିନ ରାଜା ଆସିଲେ ଆର୍ମି ମାନଙ୍କ ପାଖକୁ ବୁଲିବା ପାଇଁ। He saw the new soldier and began to ask him the question. ସେ ଦେଖ, ୱାନ୍ ଚାହିଁବା। ସେ ଦେଖିଲେ ଯେ the new soldier, ଗୋଟେ ନୂଆ ସୋଲଡିୟରଟା, and began to ask him three the question. ତାଙ୍କ ପାଖକୁ ଆସିଲେ, କଣ କଲେ? ତାକୁ କୋଶ୍ଚିନ୍ ପଚାରିଲେ, ପ୍ରଶ୍ନ ପଚାରିଲେ। ତା ପାଖକୁ ଆସିଲେ, ଦେଖିଲେ ଗୋଟେ ନୂଆ ସୋଲଡିୟରଟା ଆଇଛି, ତା କୋଶ୍ଚିନ୍ ପଚାରିଲେ ଆସିଲେ। But this time the question were in a different order. କିନ୍ତୁ ସେତେବେଳେ କ'ଣ ହେଲା? କୋଶ୍ଚିନ୍ ଯୋଉ ହିସାବରେ ପଚାରୁଥିଲେ ସେଇ ହିସାବରେ ପଚାରିଲେ, ଅଲଗା ହିସାବରେ ପଚାରିଲେ, ଅଲଗା ଅଲଗା, ମାନେ କେତେବେଳେ କୋଉଟା ଇଆଡ଼େ ସିଆଡ଼େ। ମୁଁ ଯେମିତି ତମକୁ କୋଶ୍ଚିନ୍ ଆନ୍ସର ପଚାରୁଛି, ମୁଁ କେବେ ଧାଡ଼ିରେ ପଚାରୁଛି କି? ହେଲା, ସେମିତି ପଚାରିଲେ। The soldier did not know this because he did not understand the king's word at all. ଇଏ କ'ଣ ବୁଝିପାରିଲାନି ସୋଲଜରଟା, ସେ ବୁଝିପାରିଲାନି ଯେ ରାଜା, ଯେହେତୁ ତାକୁ ଜର୍ମାନ ଭାଷା ଜଣା ନାହିଁ, ସେ କ'ଣ ବୁଝିପାରିଲାନି ରାଜା କ'ଣ କହୁଛନ୍ତି। କିଙ୍ଗ କହିଲେ ତାକୁ, "How long have you been in my service?" ତୁମେ ଏଠି ମାନେ କେତେ ବର୍ଷ ହେଲା
ସେବା ଯୋଗାଉଛ?
30 years, sir. ସେ କ'ଣ କହିଲା? 30 ବର୍ଷ ହେଲା। କ'ଣ ହେଲା? ତାକୁ କ'ଣ ପଚାରିଲା? "How long have you been in my service?" ତୁମେ କେତେ ବର୍ଷ ହେଲା ମୋର ଏଠି କାମ କରୁଛ? ଖାଲି ତ କୋଡ ଦରକାର ଆଉ ଆକୁ, ଆଉ ହଁ ନଥିଆ ନାଟ ଦରକାର ଆକୁ। ଏଠି ଟୁକୁଡ଼ା ହେଇଛି ହେଲେ ତାକୁ ପଚାରିଲା, "How long have you been in my service?" ତୁମେ କେତେ ବର୍ଷ ହେଲା ଏଠାରେ କାମ କରୁଛ? ସୋଲଡିୟର କହିଲା, "30 years, sir." ସେ କ'ଣ କହିଲା? 30 ବର୍ଷ ହେଲାଣି ସାର୍।
ଆଜି କଣ ନାହିଁ?
କିଙ୍ଗ କହିଲା, "How is it you look so young?" ଯେତେବେଳେ ସେ କହିଲା 30 ବର୍ଷ ହେଲା କାମ କରୁଛି, ଇଏ କହିଲେ କ'ଣ? ହାଉ is ଇଟ୍ ମାନେ କିପରି ତୁମେ ତ ଦେଖିବାକୁ ବହୁତ ୟଙ୍ଗ ଦେଖାଯାଉଛ, ଯୁବକ ଭଳିଆ ଦେଖାଯାଉଛ। What's your age? ତୁମର ବୟସ କେତେ?
କିଛି
ସୋଲଡିୟର, "3 weeks, sir." ସେ କ'ଣ ହେଲା? 3 ସପ୍ତାହ ହେଲା। ତମେ ତ ଏତେ ୟଙ୍ଗ ଦେଖାଯାଉଛ, ତମର ବୟସ କ'ଣ? ସୋଲଡିୟର କହିଲା, "3 ୱିକ୍ସ, ସାର୍." ମାନେ ମତେ ସବୁ କେତେ ହେଇଛି? 3 ସପ୍ତାହ ହେଇଛି ହେଲା। King, "What do you mean? Are you mad or am I?" ସେ କ'ଣ କହିଲେ? ମାନେ ତୁମେ କହିବାର ଅର୍ଥ କ'ଣ? କିଏ କହୁଛି? ରାଜା କହୁଛନ୍ତି। ତୁମେ କହିବାର ଅର୍ଥ କ'ଣ? Are you mad? ତମେ କ'ଣ ପାଗଳ? ତମେ ପାଗଳ ନା ମୁଁ ପାଗଳ? ହେଲା, ଏମିତି କହୁଛି। ଅର୍ ଏମ୍ I? ତମେ ପାଗଳ ନା ମୁଁ ପାଗଳ? ସୋଲଡିୟର କହିଲା, ବୋଥ୍ ସାର୍। ମାନେ ଆମେ ଦି ଜଣ ଯାକ ପାଗଳ ସାର୍। ହେଲା, ବୋଥ୍ ମାନେ ଆମେ ଉଭୟ ସାର୍। ହେଲା।
ମା, ଏବେ ଖାଲି କମନ ସେନ୍ସ କଥା ଏକା ହଉଛି।
ଏଠି ଏଇଟା ଆସ।
15 ଦିନ 20 ଦିନ।
ଏଇଟା ଗାର ଟାଣିଥିଅ ହେଲା। ଏଇଟା ଲେଖିଥିବ, ଏଇଟା ଲେଖିଥିବ, ଏତିକି ଲେଖି ଆଣିଥିବ। ଏକ୍ଜାମ ମୁଁ କାଲି କହିବି, ବୁଝିଲା?
ଦିଦି, ଦିଦି।
ଆଉ କ'ଣ ଖାଇବାର ଶେଷ କରିଦିଅ। ଇତିହାସ ଘୋଷି ଆସିଥିବ। ନାଇଁ ନାଇଁ, ତମ ଛାଡ଼ିଲେ ଭଲ ନାହିଁ, ତମକୁ ଭଲ ନାହିଁ।
ଆମେ ଲେଖିଦେବୁ।
ଏଠି ଏତିକି ଲେଖିବ, ତାପରେ ଏଇଠୁ ଏତିକି। ଏଇଟା ଏକ ନମ୍ବରଟା। ଏଇଟା ହାଉ ମେନି ବଦଳରେ ଥ୍ରୀ ହେଲା। ଏଇଠୁ ଏତିକି। ତାପରେ
ବୁଟ ଟିକେ ତଳେ ଖାଲି ଗାମୁଛା ପିନ୍ଧିଥିଲା ନାଇଁ କି? ବୁଟ ତଳେ ଗାମୁଛା ପିନ୍ଧିଥିଲା।
The new soldier. ଏତିକି ତିନିଟା କ୍ୱେଶ୍ଚନ୍ ଲେଖି ଆଣିଥିବ, ହେଲା।
ସେକେଣ୍ଡ ଇତିହାସ କ'ଣ ସେଇଟା ଇଂଲିଶ।
ତୋର ହର୍ନିଆ ଛାଡ଼ିଦି ତ।
ଏତେ ବି।
ଏଠୁ ଏତିକି ହେଲା। ଏତିକି ଲେଖିକିରି ଏଠୁ ଏତିକି ଲେଖିଦବ। ଏତିକି ଲେଖିକିରି ଏଠୁ ଏତିକି ହେଲା, ଲେଖି ଆଣିଥିବ।
ଆମ ୱାନ୍ କହିଲାନି।
ଆରେ ମୂର୍ଖ, କୁଆଡ଼େ ଅନଉଥିଲ? ଏଠୁ ଏତିକି କହିଲି ପରା, ୱାନ୍ଟା ଏତିକି ଲେଖିକି ଏଠୁ ଏତିକି।
ଟୁଟା ନା।
ଟୁଟା ମୂର୍ଖରେ, ଏଠୁ ଏତିକି ରେ। 30 ଇୟର୍ସ ସାର୍, ଏଠୁ ଘୋଷି ଆସ। କିଏ ଆଜି ହସ୍ତଲିପି ଗୋଟେ କହୁଥିଲା, ମୁଁ ଆଣିନି, କେତେ ମାଡ଼ ଖାଇଗଲି, କିଏ ଗୋଟେ କହୁଥିଲା?
ଇଏ କଣ ସେଇଟା?
ଆନେ ନା।
ଗୁରୁମା, ଆଙ୍କର ଭୁଲ ମାରନ୍ତୁ, ଏବେ ଲେଖି ପଳେଇ ଆଉଛନ୍ତି।
ହଁ, ସେ ଲେଖୁଛି, ତା ଖୁସିରେ ଲେଖୁଛି।
ଗାଳି ଗାଳି ଦଉଛନ୍ତି, ପଳେଇ ଆଉଛନ୍ତି।
ଅକ୍ଷର ତ ବଗ ଗୋଡ଼ ଭଳିଆ ରହିଛି। ଏଇ ଏତିକି ପଢି ଲେଖି ଆଣିଥିବ ହେଲା, ଦେଖି ଦେଖି।
ପଢିବି।
ଲେଖି ଆଣିଥିବ।
ଏ ପେନ୍ ଦିଅ।
ଦେଖି ଦେଖି ପଢି ଲେଖି ଆଣିଥିବ।
ତାଙ୍କ ହାତରେ।
କଣଟା?
ହସ୍ତଲିପି ସାହିତ୍ୟ।
ହଁ, ବିଜ୍ଞାନ ସାମାଜିକ ଲେଖୁନୁ।
ଇଂଲିଶ କଥା।
ମା, ଇଂଲିଶର ଆମର ସ୍କୁଲ ଗ୍ରାମାର ମିଳୁଛି, ତାର ଲାଷ୍ଟ ପାରାଗ୍ରାଫ।
ନା ନା ନା। ହଁ, ପାରାଗ୍ରାଫ ଲେଖିକି ଏତିକି ପାଠ ତତେ ମିଳିଲାନି କି?
200।
ହଁ।